ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉଅର୍ସ, ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଆପଣମାନେ ଯଦି ପାଉତି ଅନଲାଇନରେ କାଟିଥିଲେ ଏବଂ ପାଉତି ରସିଦ ଆପଣଙ୍କ ପାଖରେ ଯଦି ଥିଲା, ଯଦି କୌଣସି କାରଣବଶତଃ ଆପଣଙ୍କର ପାଉତିଟି ହଜିଯାଇଛି, ତ ଆପଣମାନେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID କିଭଳି ଭାବେ ବାହାର କରି ଆପଣଙ୍କର ପାଉତିଟିକି ପୁଣି ଥରେ ଆଉ ଥରେ ଡାଉନଲୋଡ଼୍ କରିପାରିବେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ଏବଂ ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ସାଙ୍ଗମାନେ, ଆପଣଙ୍କୁ ପାଉତି ଓଡ଼ିଶା ଗୁଗୁଲରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଦେନ୍ ଆପଣ ଏଠି ପାଉତି ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଆପଣମାନେ ଏଠି ଦେଖିପାରୁଥିବେ ଗୋଟେ option, "Know your transaction ID and payment status"। ତ ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଏ ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଦେନ୍ ଆପଣ ଏଠି ଫାଇନାନ୍ସିଆଲ ଇୟର୍ଟି ଦେଇଦିଅନ୍ତୁ। ଫାଇନାନ୍ସିଆଲ ଇୟର୍ ଦେଇସାରିଲା ପରେ ଆପଣମାନେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ଦେନ୍ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ଆପଣମାନେ ଏଠି ସିଲେକ୍ଟ ତହସିଲ ଉପରେ କ୍ଲିକ୍ କରିବେ। ତହସିଲ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ତହସିଲଟିକୁ ଆପଣ ଏଠି ଏଣ୍ଟ୍ରି କରିଦେବେ। ତହସିଲଟିକୁ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଭିଲେଜ ନାମଟି ଦେଇଦିଅନ୍ତୁ। ଭିଲେଜ ନାମଟି ଦେଇସାରିଲା ପରେ ଆପଣଙ୍କର ଖାତା ନମ୍ବରଟି ଆପଣ ଦେଇଦିଅନ୍ତୁ। ଖାତା ନମ୍ବରଟି ଦେଇସାରିଲା ପରେ ଗେଟ୍ ଉପରେ କ୍ଲିକ୍ କରିଦେବେ। ଗେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, transaction ID, payment status success। ତ ଆପଣମାନେ ଏଇଭଳି ମାଧ୍ୟମରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଆଇଡ଼ିଟିକୁ ବାହାର କରିପାରିବ। ଦେନ୍ ଆପଣଙ୍କର ପେମେଣ୍ଟ ରିସିପ୍ଟଟି ଆପଣ କେମିତି ଡାଉନଲୋଡ଼୍ କରିବେ? ତ ସେଥିପାଇଁ ଆପଣମାନେ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟିକୁ କପି କରି ନିଅନ୍ତୁ। କପି କରି ନେଇଯିବେ, ଦେନ୍ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣମାନେ ଏଠି ରେଣ୍ଟ ରିସିପ୍ଟ ଡାଉନଲୋଡ଼୍, ତ ଆପଣ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଏଇ ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ କପି କରିଥିବେ, ସେ ଟ୍ରାଞ୍ଜାକ୍ସନ୍ ଆଇଡ଼ିକି ଏଠି ପେଷ୍ଟ କରିଦେବେ। ପେଷ୍ଟ କରିଦେବେ। ପେଷ୍ଟ କରିଦେଇ ଭ୍ୟୁ ଉପରେ କ୍ଲିକ୍ କରିଦେବେ। ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ପାଉତିଟିକି ଦେଖିପାରୁଥିବେ। ଆପଣ ଚାହିଁବେ ଯଦି ପ୍ରିଣ୍ଟ ବି କରିପାରିବେ। କେମିତି? ତ ଆପଣ ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ପାଉତିଟି ଅଟୋମେଟିକାଲି ପ୍ରିଣ୍ଟ ହେଇଯିବ। ତ ଏଠି ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ତ ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଆପଣମାନେ ଦେଖିପାରୁଥିବେ। ତ ଯେହେତୁ ଏଇଟା ମୁଁ ମୋବାଇଲରେ କରୁଛି, ତ ପ୍ରିଣ୍ଟଟି ଆପଣଙ୍କୁ ଠିକ୍ସେ ଶୋ ହେବନି। ଆପଣ କମ୍ପ୍ୟୁଟରରେ ଚାହିଁବେ ଯଦି ପ୍ରିଣ୍ଟ କରିପାରିବେ, ନହେଲେ ଆପଣ ଯଦି ମୋବାଇଲରେ ସେଭ୍ କରିବାକୁ ରଖିବାକୁ ଚାହୁଁଛନ୍ତି, ତ ପିଡିଏଫ୍ରେ କ୍ଲିକ୍ କରି ଆପଣ ସେଭ୍ ବି କରିପାରିବେ। ତ ଏଇଭଳି ମାଧ୍ୟମରେ ଆପଣଙ୍କର ହଜିଯାଇଥିବା ଯେଉଁ ପାଉତିଟିକୁ ଆପଣ ଅନଲାଇନରେ ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଆମ ଚ୍ୟାନେଲ୍ ସହ ଯଦି ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରନ୍ତୁ। ଯେଉଁମାନେ ଏ ବିଷୟରେ କିଛି ବି ଜାଣିନାହାନ୍ତି, ସେମାନଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ତ ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ସାଙ୍ଗମାନେ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।